ମାଲକାନଗିରିରୁ 23 ଏବଂ କୋରାପୁଟରୁ 63, ସର୍ବମୋଟ 184, 184। ଏବଂ ସେ ଗ୍ରାଉଣ୍ଡ ହେଉଛି ସ୍ପାଉସ୍ ଗ୍ରାଉଣ୍ଡ। ତ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଅନ୍ୟ ଜିଲ୍ଲାର ପିଲାମାନେ ଆମ ଜିଲ୍ଲାକୁ ଆସିକି ଚାକିରି କରୁଛନ୍ତି। 2-3 ବର୍ଷ ଚାକିରି କଲା ପରେ ସେମାନେ ନିଜର ପଲିଟିକାଲ ଗ୍ରାଉଣ୍ଡ ହେଉ, କୌଣସି ଗ୍ରାଉଣ୍ଡରେ ସେମାନେ ଟ୍ରାନ୍ସଫର ନିଜ ନିଜ ଅଞ୍ଚଳକୁ ପଳାଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମର ଏହି ଆମ ଅଞ୍ଚଳର ପିଲାମାନେ। ଯେଉଁ ଶିକ୍ଷକମାନେ ଆମର ପରଜା, କନ୍ଧ, ଆମର ଆଦିବାସୀମାନଙ୍କର ଭାଷାକୁ ଜାଣିନାହାନ୍ତି, ସେମାନଙ୍କର କଲଚରକୁ ଜାଣିନାହାନ୍ତି, ସେମାନେ କେମିତି ଆମ ପିଲାକୁ ଶିକ୍ଷିତ କରିବେ? କେମିତି ଆମ ପିଲାଙ୍କୁ ଇଏ କରିବେ, ଶିକ୍ଷାଦାନ କରିବେ? ତ ଆମେ ସେ ଜିନିଷ ଘୋର ବିରୋଧ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ଗୋଟିଏ ନିବେଦନ କରୁଛୁ, Odisha Staff Selection Commission, Odisha Subordinate Staff Selection କମିଶନକୁ ଆପଣ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ କି ସମସ୍ତ ଓଡ଼ିଶାର ସବୁ ଡିପାର୍ଟମେଣ୍ଟର ଯେକୌଣସି ପଦପଦବୀ ହଉ, ଆପଣ ଷ୍ଟେଟ୍ କ୍ୟାଡର ନ କରିକି ଡିଷ୍ଟ୍ରିକ୍ଟ କ୍ୟାଡର କରନ୍ତୁ, ଯେଉଁଥି ଫଳରେ ଡିଷ୍ଟର୍ବାନ୍ସ ହେବ ନାହିଁ। ଯେଉଁ ଜିଲ୍ଲାର ପିଲା ସେଇ ଜିଲ୍ଲାରେ ଚାକିରି କରିବେ ଏବଂ ସମସ୍ତଙ୍କୁ ସେ ଜିନିଷ ସୁବିଧା ହେବ, ଖାସ କରି ଶିକ୍ଷକ।